ପାହାଡ଼ରୁ ସୃଷ୍ଟି, ସାଗରରେ ମିଶିଥିବା ପୂର୍ଣ୍ଣତୟା ଋଷିକୁଲ୍ୟା। ଓଡ଼ିଶାର ପ୍ରମୁଖ ନଦୀମାନଙ୍କ ମଧ୍ୟରୁ ପୂର୍ଣ୍ଣତୟା ଋଷିକୁଲ୍ୟା ଅନ୍ୟତମ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିର ପୂର୍ବଘାଟ ପର୍ବତମାଳାର 1000 ମିଟର ଶୀର୍ଷରୁ ପ୍ରବାହିତ ଋଷିକୁଲ୍ୟା ନଦୀ। 7700 ବର୍ଗ କିଲୋମିଟର ପରିସର ଭିତରେ 165 କିଲୋମିଟର ପର୍ଯ୍ୟନ୍ତ ଲମ୍ବି ଗଞ୍ଜାମ ଜିଲ୍ଲାର ବଙ୍ଗୋପସାଗରରେ ମିଶିଛି ପୂର୍ଣ୍ଣତୟା ଋଷିକୁଲ୍ୟା, ଯାହା ଆଜି ବିରଳ ଅଲିଭ ରିଡଲେ ସାମୁଦ୍ରିକ କଇଁଚମାନଙ୍କ ଅଭୟାରଣ୍ୟ ରୂପେ ସାରା ଦେଶରେ ଖ୍ୟାତି ଅର୍ଜନ କରିଛି। ଲକ୍ଷ ଲକ୍ଷ ଚାଷୀ ଓ ପାରମ୍ପରିକ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକାର ଏନ୍ତୁଡ଼ିଶାଳ ପୂର୍ଣ୍ଣତୟା ଋଷିକୁଲ୍ୟା। ଏହି ନଦୀର ଶାଖା ନଦୀମାନଙ୍କ ମଧ୍ୟରୁ ଦକ୍ଷିଣରେ ବାଘୁଆ, ଦନେଇ ବଡ଼ ନଦୀ ଥିଲାବେଳେ ଉତ୍ତରରେ ଘୋଡ଼ାହାଡ଼ ନଦୀ ପ୍ରବାହିତ ହେଉଛି। ଜଳବାୟୁ ପରିବର୍ତ୍ତନର ପ୍ରଭାବରେ ଅନେକ ସମୟରେ ଧନଜୀବନ ନଷ୍ଟ ହୋଇଥିଲେ ମଧ୍ୟ ଜୀବନ ଧାରଣର ମୁଖ୍ୟ ଭୂମିକା ସାଜିଛି ଏହି ନଦୀ ଋଷିକୁଲ୍ୟା। 3000ରୁ ଅଧିକ ଛୋଟ ବଡ଼ ଶିଳ୍ପାନୁଷ୍ଠାନ ମଧ୍ୟ ଏହାରି ଉପକୂଳରେ ଗଢ଼ି ଉଠିଛି। ଅନେକ ଧାର୍ମିକ ଅନୁଷ୍ଠାନ, ଐତିହାସିକ କିମ୍ବଦନ୍ତୀ ସହିତ ଅନେକ ସାଂସ୍କୃତିକ ଅନୁଷ୍ଠାନ ଏହି ନଦୀ କୂଳରେ ପ୍ରତିଷ୍ଠିତ ହୋଇ ସାରା ଦେଶରେ ତାର ନାମକୁ ବଜାଇ ରଖିପାରିଛି। ଧନ୍ୟ ପୂର୍ଣ୍ଣତୟା ଋଷିକୁଲ୍ୟା।